ଘର ଭୁଶୁଡ଼ି ଚାପି ହୋଇ ଜଣେ 8 ବର୍ଷ ଝିଅର ମୃତ୍ୟୁ, ଦୁଇ ଶିଶୁ ଗୁରୁତର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ପାଇରିଚଚରା ଗ୍ରାମରେ ଘଟିଛି ଅଘଟଣ। ଏକ ପରିତ୍ୟକ୍ତ ଘରେ ଖେଳୁଥିବା ସମୟରେ ଘର ଭୁଶୁଡ଼ି ଜଣେ 8 ବର୍ଷର ଝିଅର ମୃତ୍ୟୁ ଓ ଦୁଇ ଜଣ ଶିଶୁ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ପାଇରିଚଚରା ଗ୍ରାମର ପିତ ସାନ୍ତାଙ୍କ ଝିଅ ଭୂମିକା ସାନ୍ତା ମୃତ୍ୟୁବରଣ କରିଥିବା ବେଳେ ସନଧର ସାନ୍ତାଙ୍କ ଦୁଇ ଝିଅ 6 ବର୍ଷର ସତୀ ସାନ୍ତା, 4 ବର୍ଷର ଏଲିସା ସାନ୍ତା ଗୁରୁତର ଅବସ୍ଥାରେ ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ହୋଇଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଆଜି ଅପରାହ୍ନ 4ଟା ସମୟରେ ସନଧର ସାନ୍ତା ଘର ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଚାରିଜଣ ଝିଅ ଖେଳୁଥିବା ସମୟରେ ହଠାତ୍ ଘରଟି ଭୁଶୁଡ଼ି ପଡ଼ିଥିଲା। ତିନି ଝିଅ ଘର ଭିତରେ ଚାବି ହୋଇଯାଇଥିବା ବେଳେ ଜଣେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ଭଗ୍ନ ସ୍ତୂପ ଭିତରୁ ତିନି ଜଣଙ୍କୁ ଉଦ୍ଧାର କରି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ଭୂମିକା ସାନ୍ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ସତୀ ସାନ୍ତା ଓ ଏଲିସା ସାନ୍ତାଙ୍କ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।